ତ୍ରିନବତିତମ ଅଧ୍ୟାୟ। 93ରେ ବେଦସ୍ତବ ଅତି ଗହନ ଯାର ଭାବ। ସୁଭଦ୍ରା ତନୟ କୁମର କୃଷ୍ଣ ସେବକ ମଧ୍ୟବର। ପ୍ରଣାମ କରି ଶୁକ ପାଦେ ବୋଲେ ଆନନ୍ଦ ଗଦ ଗଦେ। ରାଜା ପରୀକ୍ଷିତ ଉବାଚ। ଭୋ ମୁନି, ତୁମ୍ଭର ମହିମା କେ କହିପାରେ ଗୁଣ ସୀମା। ବିଷ୍ଣୁ ଭକତ ମଧ୍ୟବର ମୁଁ ତୁମ୍ଭ ଚରଣେ କିଙ୍କର। ପାଣ୍ଡବ କୁଳେ ଜାତ ହୋଇ ସ୍ୱଭାବେ ଭାଗ୍ୟବନ୍ତ ମୁହିଁ। ତୁମ୍ଭର ମୁଖୁ ବିଷ୍ଣୁ ବାଣୀ ନିରତେ ଶ୍ରୁତି ପଥେ ଶୁଣି। ନତେ ଅନେକ ଜନ୍ମ ତପ ଫଳେ ଜନ୍ମିଲି ଭାରତ ମଣ୍ଡଳେ। ଦେଖ ମୋହର ଜନ୍ମ କାଳେ ଲିଖିତ ଅଛି ଯେ କପାଳେ। ସେ ଘେନି ପ୍ରାଣ ତ୍ୟାଗ କାଳେ ଚରଣ ଦେଇ ଗଙ୍ଗା ଜଳେ। ବ୍ରହ୍ମ ବିଚାର ତୁମ୍ଭ ତୁଲେ କଲି ଆନନ୍ଦ ସୁଖ ଭୋଳେ। ବିଶ୍ୱ ସଂସାର ମଧ୍ୟ ହରି ଜନ୍ମିଲେ ଯେତେ ରୂପ ଧରି। ମୀନ କମଠ ଆଦି ରୂପ ଧରି ନାଶିଲେ ମହୀତାପ। ଯେ ତାହା ଶୁଣେ କର୍ଣ୍ଣେ ଦ୍ୱାରେ ନ ବୁଡ଼େ ସଂସାର ସାଗରେ। ହରି ମହିମା ତୁମ୍ଭେ ଯେତେ ମୋତେ କହିଲ ଭାଗବତେ। ସଂସାର ବୃକ୍ଷ ମୂଳ କନ୍ଦ ଅନାଦି ପୁରୁଷ ଗୋବିନ୍ଦ। ନିଜ ସ୍ୱରୂପ ବ୍ରହ୍ମରାଶି ଏକ ଅନେକ ରୂପେ ଦିଶି। ବସଇ ସର୍ବଜୀବ ଦେହେ ବିଷୟ ମାୟା ଜଡ଼ ମୋହେ। କର୍ମ କରଇ ତେଜ ବହି କାର୍ଯ୍ୟ କାରଣେ ନ ଲାଗଇ। ଏଣୁ ତା ନିଜ ରୂପ ଭାବ ସଂସାରେ କେ ତାହା କହିବ। ବେଦ ବେଦାନ୍ତ କେ ବା ଜାଣୁ ଯେ ନୋହେ ଅଣୁ ପରମାଣୁ। ନାଭି କମଳୁ ବ୍ରହ୍ମଜାତ ସେ ଖୋଜି ନ ପାରିଲା ଅନ୍ତ। ତାର ନିଶ୍ୱାସୁ ବେଦ ଜନ୍ମି ତ୍ରିଗୁଣ ମାୟା ଚକ୍ରେ ଭ୍ରମି। କେମନ୍ତେ ବିଷ୍ଣୁଙ୍କୁ ଜାଣନ୍ତି ଏ ମୋର ମନେ ବଡ଼ ଭ୍ରାନ୍ତି। ସ୍ୱଭାବେ ବିଷ୍ଣୁ ନିରଞ୍ଜନ ନୋହେ ପ୍ରକାଶ ସ୍ଥୂଳ ଶୂନ୍ୟ। ଏକଥା କହ ମୁନିବର ନିର୍ମଳ ହେଉ ମୋ ଶରୀର। ଏମନ୍ତ ପରୀକ୍ଷିତ ବାଣୀ ଶୁଣ ଶୁକ କହନ୍ତି ପରିମାଣି। ଶ୍ରୀ ଶୁକୋବାଚ। ତୁ ପୁଣ୍ୟବନ୍ତ ନୃପବର ଚଞ୍ଚଳ ମନ କର ସ୍ଥିର। ଜଗତ ଈଶ୍ୱର ମୁରାରୀ ସଂସାର ମାୟା ଯୋଗେ ଯୋଗେ କରି। ସୂକ୍ଷ୍ମ ରୂପେ ଜୀବ ଭିଆଇ ସ୍ଥାବର ଆଦି ଯେତେ ଦେହି। ଆଗେ ଭିଆଣ କଲା ମନ ଅହଙ୍କାର ବୁଦ୍ଧି ଚେତନ। କର୍ମର ଅର୍ଥେ ଇନ୍ଦ୍ରିଗଣ ସର୍ଜିଲା ଆଦି ନାରାୟଣ। କର୍ମରୁ ବାସନା ସମ୍ଭୂତ ତେଣୁଟି ବଦ୍ଧ ଏ ଜଗତ। କର୍ମ ବାସନା ରଜ୍ଜୁ ବଳେ ପ୍ରାଣ ଭ୍ରମନ୍ତି ଏ ଶୟଳେ। ଏଣୁ ସେ ଇହ ପରଲୋକେ ଫଳ ଭୁଞ୍ଜଇ ଦୁଃଖ ସୁଖେ। ଏ ଘେନି କର୍ମର ଭିଆଣ ପ୍ରବୃତ୍ତି ନିବୃତ୍ତି କାରଣ। ଦେହ ଧାରଣ ଦର ଦଶ ପ୍ରାଣ ଭିତରେ ବାହାରେ ପ୍ରମାଣ। ଏମନ୍ତେ ସର୍ଜେ ବିଶ୍ୱକାୟା ତୁ ମୋତେ ବିଚାରିଲୁ ଯାହା। ବୋଲୁ ଯେ ବିଷ୍ଣୁର ମହିମା କେ ଜାଣିପାରେ ଗୁଣ ସୀମା। ବେଦ କେମନ୍ତେ ତା ପ୍ରମାଣି କହେ ମହିମା ପରିମାଣି। ବୁଦ୍ଧି ଇନ୍ଦ୍ରିୟ ପ୍ରାଣ ମନ ଏହାଙ୍କ ବିଷୟ ପ୍ରମାଣ। ଯେ ରୂପେ ହୋଇବ ପ୍ରବେଶ ତହିଁକି ଦେବ ଉପଦେଶ। ବିଧାତା ତହୁଁ ଯେତେ ମୁନି ବେଦରୁ ବ୍ରହ୍ମ ଭାଗ ଘେନି। ସେ ବ୍ରହ୍ମ ଜ୍ଞାନକୁ ଶ୍ରବଣ ଆବର କରନ୍ତି ଧାରଣ। ବେଦ ବଚନେ ବ୍ରହ୍ମ ଜାଣି ଭବ ସାଗରୁ ତରେ ପ୍ରାଣୀ। ବେଦୁ ପରମ ଗତି ପାନ୍ତି ଉପନିଷଦ ଭାବ ଭାଗ ଚିନ୍ତି। ଶୁଣ ପାଣ୍ଡବ ଚୂଡ଼ାମଣି ଯେମନ୍ତେ ବେଦୁ ବ୍ରହ୍ମ ଜାଣି। ପୁଣ୍ୟ ଆଶ୍ରମ ବଦରିକା ଯହିଁ ଗୋବିନ୍ଦ ବେନି ସଖା। ସେ ନର ନାରାୟଣ ରୂପେ ତପ ସାଧନ୍ତି ଜନ ସୁଖେ। ଭାରତ ମଧ୍ୟ ଯେତେ ଜନ୍ତୁ ଏହାଙ୍କ ତପ ତାଙ୍କ ହେତୁ। କଳାପ ଗ୍ରାମେ ଯଜ୍ଞ ବାଟେ ମୁନିଏ ଅଛନ୍ତି ନିକଟେ। ତହିଁ ନାରଦ ମହାମୁନି ମିଳିଲେ ବିଷ୍ଣୁ ଭାବ ଘେନି। ସେ ମୁନି ବିଷ୍ଣୁର ସ୍ୱରୂପ ଜୀବନ ମୁକ୍ତ ଜ୍ଞାନ ଦୀପ। ନିରତେ ଜନ ଉପକାରେ ଭ୍ରମନ୍ତି ଚତୁର୍ଦ୍ଦଶ ପୁରେ। ବୀଣା ଶବଦ କରେ ବାଇ ମିଳିଲେ ବିଷ୍ଣୁ ପାଶେ ଯାଇ। ଚରଣେ ଦେଇ ବେନି କର ନମିଲେ ବ୍ରହ୍ମାଙ୍କ କୁମର।
କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ନୃପବର। ବିଷ୍ଣୁ ନାରଦଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ବୋଲେ ନାରଦ ମହାଋଷି ବିଷ୍ଣୁ ଚରଣ ତଳେ ବସି। ନମଇ ପ୍ରଭୁ ନାରାୟଣ ତୁମ୍ଭର ଅଭୟ ଚରଣ। ହୃଦୟେ ଅଛି ମୋ ସନ୍ଦେହ, ବ୍ରହ୍ମ ବିଚାର ମୋତେ କୁହ। କହନ୍ତି ନାରାୟଣ ଋଷି ନାରଦ ବାକ୍ୟ ପରଶଂସି। ଶ୍ରୀ ଭଗବାନ ଉବାଚ, ଶୁଣ ନାରଦ ଶୁଦ୍ଧ ଚେତା, ଜନଲୋକ ସମ୍ବାଦ କଥା। ବ୍ରହ୍ମା ମନରୁ ଜାତ ହୋଇ ସନକ ଆଦି ଚାରି ଭାଇ। ଯୋଗ ସାଧନେ ଉଦ୍ଧରେତା, ବ୍ରହ୍ମ ବିଚାରେ ସେବକତା। ସମାନ ବୁଦ୍ଧି ଚାରି ଭାଇ ଶ୍ରୋତା ବକତା ହୋଇ ତହିଁ। ତାହାଙ୍କ ମଧ୍ୟ ବିଚାରଣ ଯେ ବ୍ରହ୍ମ ପରମ କାରଣ। ସେ ବ୍ରହ୍ମ ବିଚାର ସୂଚକେ ତୁମ୍ଭେ ନଥିଲ ଜନଲୋକେ। ଅଗାଧ ଜଳେ ଶ୍ଵେତ ଦ୍ୱୀପେ ବିଷ୍ଣୁ ଶୟନ ମହାସର୍ପେ। ଦେଖିବା ପାଇଁ ତୁମ୍ଭେ ଗଲ, ସେ ଘେନି ସେ ଲୋକେ ନଥିଲ। ତୁମ୍ଭ ଗଲାରେ ପ୍ରଶ୍ନ ହୋଇ ଶୁଣିଲି ଜନଲୋକେ ମୁହିଁ। ନାରଦ ଉବାଚ, ମୁନି ବୋଲନ୍ତି ନାରାୟଣ, ଗହନ ବ୍ରହ୍ମ ବିଚାରଣ। ମନ ବଚନେ ନୋହେ ଧରି, ବେଦ କି ପାରେ ଅନ୍ତ କରି। ସମାନ ଜ୍ଞାନୀ ଚାରି ମୁନି ଶ୍ରୋତା ବକତା ଭାବ ଘେନି। ବ୍ରହ୍ମ ସବ ସମ୍ବାଦ କଲେ ଯାହା, ଭୋ ପ୍ରଭୁ କହ ମୋତେ ତାହା। ଶ୍ରୀ ଭଗବାନ ଉବାଚ, କହନ୍ତି ପ୍ରଭୁ ନାରାୟଣ, ନାରଦ ସାବଧାନେ ଶୁଣ। ବ୍ରହ୍ମାର ସେ ଚାରି କୁମର ମହା ମହିମା ତାହାଙ୍କର। ସନନ୍ଦ ମୁନି ମୁଖ ଚାହିଁ ବ୍ରହ୍ମ ପୁଛିଲେ ତିନି ଭାଇ। ମୁନିଏ ବାଳଖିଲ୍ୟା ଆଦି ଅନେକ ଥିଲେ ବ୍ରହ୍ମବାଦୀ। ସନନ୍ଦ କହେ ଶୁଦ୍ଧ ମନେ, ବ୍ରାହ୍ମଣେ ଶୁଣ ସାବଧାନେ। ପୁରାଣ ପୁରୁଷ ମୁରାରି ମାୟାର ବଳେ ସୃଷ୍ଟି କରି। ପାଳନ ଧର୍ମ ରୂପେ କଲା, ପୁଣ ପ୍ରଳୟେ ସଂହାରିଲା। ସେ ପୁଣି ନିଜ ତେଜ ଧରି ଜଳ ଶୟନେ ନରହରି। ବିଷ୍ଣୁ ରଜନୀ ପ୍ରକାଶିଲା, କେ ଜାଣେ କେତେ କାଳ ଗଲା। ପ୍ରବୋଧ କାଳେ ସେ ପୁରୁଷ ଅଳସ୍ୟ ଛାଡ଼ିଲା ନିଶ୍ୱାସ। ଶୁଭିଲା ପ୍ରଚଣ୍ଡ ଶବଦ, ତହୁଁ ଜନ୍ମିଲେ ତିନି ବେଦ। ଦୁର୍ଗମ ଅନ୍ଧକାର ଦେଖି ଭୟେ ବୁଜିଲେ ବେନି ଆଖି। ବିଷ୍ଣୁର ତେଜ ସେ ବହନ୍ତି, ବିଷ୍ଣୁ ଭେଟିଲେ ଜୀବ ଭ୍ରାନ୍ତି। ଏତେ ବିଚାର ମନେ ଘେନି ସ୍ତୁତି କରନ୍ତି ବେଦ ତିନି। ମାଗଧେ ରଜନୀର ଅନ୍ତେ ରାଜାଙ୍କୁ କହନ୍ତି ଯେମନ୍ତେ। ସୂତୟ ଉଚୁଃ। ପ୍ରଥମେ ଜୟ ଜୟ ସ୍ତୁତି ନିର୍ଗୁଣ ନିଗମେ ବୋଲନ୍ତି। ଜୟ ଅଜିତ ଆଦି କନ୍ଦ ନିର୍ଲେପ ପରମ ଆନନ୍ଦ। ଜୟ ମଙ୍ଗଳ ଜଗନ୍ନାଥ, ଏ ଜୀବ ତୋର ଯହୁଁ ତହୁଁ ଜାତ। ସ୍ଥାବର ଆଦି ଚାରି ମୂଳେ ବନ୍ଧନ ବାସନାର ବଳେ। ତୋର ମାୟାରେ ଭ୍ରମ ପାଇ ନାନା ଯୋନିରେ ଜାତ ହୋଇ। ଭ୍ରମନ୍ତି ତୋ ଭାବ ନ ପାଇ, ତାହାଙ୍କ ମାୟା ଛେଦ ତୁହି। ସେ ମାୟା ପ୍ରକାଶିବୁ କେତେ, ଶୁଣ ଯେ ଭଜେ ଦୋଷ ଦୋଷ ଅର୍ଥେ। ତୁ ଆତ୍ମା ଗୁଣେ ନରହରି, ଅଷ୍ଟମ ନିଧି ଯୋଗଧାରୀ। ଉପାଧି ଭେଦେ ନୋହୁ ସଙ୍ଗ, ସମୁଦ୍ରେ ଯେସନେ ତରଙ୍ଗ। ପରମ ଆତ୍ମା ରୂପେ ବସୁ, ଜୀବର ଶକ୍ତି ତୁ ପ୍ରକାଶୁ। ତୋ ମାୟା ତରିବାର ଆସେ, ବୈରାଗ୍ୟ ଜ୍ଞାନ ସେ ଅଭ୍ୟାସେ। ନାନା ପ୍ରକାରେ ବୁଦ୍ଧି କରି ତୋ ମାୟା ନ ପାରନ୍ତି ତରି। ଏଣୁ ଜୀବର ଘୋର ମାୟା ତୁଟଇ ଯାକୁ କରୁ ଦୟା। ଅନାଦି ମାୟା ସୃଷ୍ଟି କାଳେ ତୁ ସେ ମାୟାର ସଙ୍ଗ ମେଳେ। ଜୀବ ପରମ ରୂପ ଧରି ତୋହର କ୍ରୀଡ଼ା ନରହରି। ଅନନ୍ତ ଶକ୍ତି ତୋର ମାୟା କେ ଜାଣିପାରେ ନାଥ ତାହା। ଆଦି ଅନ୍ତ ନାହିଁ ତୋହର, ଏ ଘେନି କେ କରୁ ଗୋଚର। ଦ୍ୱିତୀୟେ ବୃହଦୁପଲବ୍ଧ ଭାବେ ବୋଲନ୍ତି ତିନି ବେଦ। ତୁ ନାଥ ପରମ ଆନନ୍ଦ, ସଂସାର ମୂଳ ଆଦି କନ୍ଦ। ତୁ ବୋଲୁ ବେଦ ସେ ଅନାଦି, ସର୍ବ ପାରନ୍ତି ଏ ସମ୍ପାଦି। ବାସବ ଆଦି ଦେବଗଣ ଏ ଦେବେ ଯଜ୍ଞରେ ବରଣ। କର୍ମ କରଣ ଶୁଭାଶୁଭ ମୋକ୍ଷାଦି ମଖାଦି ଦିଅନ୍ତି ଏ ସର୍ବ। ତହିଁକି କହିବୁ ତୋ ଆଗେ ପବନ ବଳେ ଜଳ ବିମ୍ବେ। କରିବା ଯେତେ ଅନୁମାନ ଜଳୁ ସେ ନୁହନ୍ତି ନା ଭିନ୍ନ। ତୁ ସର୍ବମୟ ନିରାକାର ଅଶେଷ ଶେଷ ନାହିଁ ତୋର। ସୃଷ୍ଟି ସମ୍ଭୂତ ତୋର ତହୁଁ ତୁ ବ୍ରହ୍ମ ବିକାର ଯେ ନୋହୁଁ। ଘଟାଦି ମୂର୍ତ୍ତିକା ଯେସନେ ଉଦୟ ଅସ୍ତ ଅନୁମାନେ। ବାସବ ଆଦି ଏ ଜଗତେ ତୋହର ସଞ୍ଚିଲା ସମସ୍ତେ। ଏ ଘେନି ଋତୁଗଣ ଯେତେ ମନ ବଚନ ଦେଇ ତୋତେ ସମର୍ପି ତୋ ପାଦ କମଳେ। ତୋ ମାୟା ନିସ୍ତରିଲେ ହେଳେ। ଦିଗପାଳଙ୍କ ପୂଜା ଘେନି ଯଜ୍ଞ କି ନ ତରିବେ ମୁନି। କାଷ୍ଠ ତୃଣ ଅବା ପାଷାଣ ଏଣେ ଯେ ଚାଳନ୍ତି ଚରଣ। ବାଳକ ଦୃଷ୍ଟି ଦିଶେ ଭ୍ରାନ୍ତି ଜାଣିଲେ ଭୂମିରେ ସେ ଥାନ୍ତି। ତୃତୀୟେ ଇତି ବେଦେ ବାଣୀ ଭାବେ ବୋଲନ୍ତି ପରିମାଣି। ତ୍ରିଅଧିପତି ତୋର ନାମ କହିବୁ ଶୁଣ ସାବଧାନ। ତ୍ରିଗୁଣ ମାୟା ଯନ୍ତ୍ର କରି ମୃଗୀ ନ ଚାଉ ନରହରି। ଏଣୁ ତୋ ତ୍ରିଅଧିପ ନାମ ଶୁଣ କହିବୁ ଗୁଣ ଗ୍ରାମ। ଧାତୁ ଯେ ମୃଗ ଅନ୍ୱେଷଣ ତାହାର ଅର୍ଥଟି ଭ୍ରମଣ। ସେ ଭ୍ରମ ଅଛି ତାର ତହିଁ ଏ ଘେନି ମୃଗୀ ସେ ବୋଲାଇ। ଅଶେଷ ଯୋନି ମଧ୍ୟ ଯାଇ ଜୀବ ଭ୍ରମର ଦେହ ବହି। ଏଣୁ ସେ ଜୀବ ମୃଗେ ନାମ ଯେଣୁ ନିରତେ ତାର ଭ୍ରମ। ତ୍ରିଗୁଣ ସତ୍ତ୍ୱ ରଜ ତମ ଏମନ୍ତ ଯନ୍ତ୍ର ଅନୁମାନ। ନାନା ବିଷୟ ବିଦ୍ୟମାନେ ଜୀବ ନାଚଇ ସାବଧାନେ। ଏଣୁ ତ୍ରିଅଧିପ ବୋଲାଉ ଯେ ଯନ୍ତ୍ରେ ଜୀବକୁ ନଚାରୁ। ଏମନ୍ତେ ବେଦ ଅନୁମାନି ପୁଣ ବୋଲନ୍ତି ଭାବ ଘେନି। ସଂସାରେ ସୁପଣ୍ଡିତ ପ୍ରାଣୀ ତୋ ଅନୁମାନେ ତୋତେ ଜାଣି। ତୋ କଥା ଅମୃତ ସାଗର ଅଶେଷ ପାପ ଯହିଁ ଦୂର। ସେ ଜଳେ ମନ ବୁଡ଼ାଇଲେ ନ ଲାଗେ ତାପ ତ୍ରୟ ଭଲେ। ତୋ ନାମ ମହିମା ଏମନ୍ତ ତୋ ରୂପ କେ କହି କରିବ ଅନ୍ତ। ଯୋଗୀଏ ବସି ଯୋଗାସନେ ଅଖଣ୍ଡାନନ୍ଦ ରୂପ ଧ୍ୟାନେ। ଅନ୍ତଃକରଣେ ତାହା ଧରି ତେଜି କାମାଦି ଷଡ଼ ଅରି। ଗର୍ଭ ଜନ୍ମ ବାଳ କିଶୋର ତରୁଣ ବୃଦ୍ଧ ଦେହାନ୍ତର। ଏ ସପ୍ତ ଦଶା ଜିଣି କରି ମାୟା ସଂସାର ଯାନ୍ତି ତରି। ତୃତୀୟ ଇବ ଏହି ସ୍ତୁତି ଚତୁର୍ଥେ ନିଗମେ ବୋଲନ୍ତି। ଭୋ ନାଥ କମ୍ବୁ ଚକ୍ରପାଣି ତୋତେ ଯେ ନ ଭଜନ୍ତି ପ୍ରାଣୀ। ଶରୀର ବହି ଏ ଶୟଳେ ପ୍ରାଣ ଧରନ୍ତି ସୁଖ ବଳେ। ତାଙ୍କ ଜୀବନ ଅକାରଣ ଭୋ ନାଥ ଶୁଣ ନାରାୟଣ। କର୍ମକାରର ଯନ୍ତ୍ର ବଳେ ଭାତିଏ ଗର୍ଜୁଥାନ୍ତି ଶାଳେ। ଛାଡ଼ିଲେ ନ ଥାଇ ପବନ ତେମନ୍ତ ତାହାଙ୍କ ଜୀବନ। ମହତ ଅହଙ୍କାର ମନ ଗଗନ ଅବର ପବନ। ଜଳ ଅନଳ ସଙ୍ଗେ ମହି ତୋହର ଅନୁଗ୍ରହ ପାଇ। ବ୍ରାହ୍ମଣ ସୃଷ୍ଟି କଲେ ମିଳି। ତୁ ନାଥ ଜୀବ ରୂପ ଧରି ପଞ୍ଚ ଶରୀରେ ତୋର ବାସ। ଯାହାକୁ ବୋଲି ପଞ୍ଚକୋଶ। ଅନ୍ନ ଯେ ପ୍ରାଣ ଆର ମନ ବିଜ୍ଞାନ ଆନନ୍ଦ ଏ ନାମ। ଏ ପଞ୍ଚପୁରେ ତୁ ଯେ ପଶି ଜ୍ୟୋତି ସ୍ୱରୂପ ପରକାଶୀ। ଏହାଙ୍କ ସଙ୍ଗେ ଲଗ୍ନ ନୋହୁ ଯେଣୁ ନିର୍ଲେପ ରୂପ ବହୁ। ଏଣୁ ତୋ ଚରଣ କମଳେ ଯେ ନ ଚିନ୍ତନ୍ତି ସୁଖ ବଳେ। ତୁ ନାଥ ତାହାଙ୍କୁ ଦୁର୍ଲଭ ସେ ପ୍ରାଣୀ ଲଭେ ପରାଭବ। ଉଦର ପଞ୍ଚମରେ ସ୍ତୁତି ବେଦେ ବାସୁଦେବ ବୋଲନ୍ତି। ଶୁଣ ହେ ପରମ କାରଣ ଋଷିଙ୍କ ମାର୍ଗ ବିଚାରଣ। ସ୍ଥୂଳ ସୃଷ୍ଟିରେ ତୋତେ ଚିନ୍ତି ସୂକ୍ଷ୍ମ ସ୍ୱରୂପ ନ ଜାଣନ୍ତି। ଗୁରୁଙ୍କ ଉପଦେଶ ଶୁଣି ଉଦରେ ବ୍ରହ୍ମ ପରିମାଣି। କମ୍ବୁ କୁମ୍ଭକ କର୍ମେ ବାୟୁ ପୁରୀ ନାଭି ଚକ୍ରକୁ ଧ୍ୟାନ କରି। ଉଦର ଚକ୍ରେ ଦୃଷ୍ଟି ସ୍ଥିରେ ଚିନ୍ତନ୍ତି ପବନ ନିଶ୍ଚଳେ। ଚକ୍ର ପବନେ ସୂକ୍ଷ୍ମ ରେଣୁ ନୟନେ ଆଚ୍ଛାଦଇ ତେଣୁ। ତାହାକୁ ଅନ୍ଧ ବୋଲି ଜାଣି ସେ ତୋତେ କାହିଁ ପରିମାଣି। ସେ ନାଭି ଚକ୍ର ଊର୍ଦ୍ଧ୍ୱଗତେ 10 ଅଙ୍ଗୁଳି ପରିମିତେ। ସହସ୍ର ସଂଖ୍ୟା ଦ୍ୱିସପ୍ତତି ନାଡ଼ୀ ନାଡ଼ୀଏ ଅର୍ଦ୍ଧ ଊର୍ଦ୍ଧ୍ୱେ ଛନ୍ତି। ଏହାଙ୍କ ଦେହେ ପ୍ରାଣ ବହେ ଦେହ ଆବରି ବସ୍ତ୍ର ପ୍ରାୟେ। ସେ ନାଡ଼ୀ ମାନଙ୍କର ମୂଳ ନାମ ତା ହୃଦୟ କମଳ। ଅରୁଣ ବଂଶେ ଯେତେ ମୁନି ତାହାଙ୍କ ଗୁରୁ ଶିକ୍ଷା ଘେନି। ସେ ତୋତେ ସୂକ୍ଷ୍ମ ରୂପ ଚିନ୍ତି ହୃଦୟେ ଧ୍ୟାନ ସେ କରନ୍ତି। ଗୋନାଥ ସୂକ୍ଷ୍ମର ମହିମା ଆମ୍ଭେ କହିବୁ ଗୁଣ ସୀମା। ତୀକ୍ଷ୍ଣ ଶସ୍ତ୍ରରେ ବାଳ ଅଗ୍ର ଚିରି କରିବା ଦର 10 ଭାଗ। ତାହାକୁ ପୁଣି ସହସ୍ରକେ ଚିରି ଗଣିମା ଏକେ ଏକେ। ତହିଁର ଏକ ଭାବ ସମ ସୂକ୍ଷ୍ମ ବୋଲାଉ ତାର ନାମ। ଯହିଁ ତାହାର ମନ ରହେ ତା ତହୁଁ ଅଧିକ ବୋଲାଏ। ଏ ଦୁଇ ଚକ୍ର ଭେଦ କଲେ ସୁଷୁମ୍ନା ରନ୍ଧ୍ରେ ଯୋଗ ବଳେ। ମୃଗାଳ ସୂତ୍ର ରନ୍ଧ୍ର ପଥେ ମନ ପବନ ଊର୍ଦ୍ଧ୍ୱଗତେ। ଶିର କମଳେ ଯେବେ ଯେବେ ମିଶେ ତୋ ରୂପ ତାହାକୁ ପ୍ରକାଶେ। ଛାଡ଼ଇ ଭବ ଭୟ ଭ୍ରାନ୍ତି ସେ ଯମ ମୁଖେ ନ ପଡ଼ନ୍ତି। ସ୍ୱକୃତ ବିଚିତ୍ର ଷଷ୍ଠମ ବେଦେ ବୋଲନ୍ତି ଗୁଣଗ୍ରାମ। ତୋର ସଞ୍ଚିଲା ନାନା ଯୋନି ତୁ ତହିଁ ଜୀବ ରୂପ ଘେନି। ବାସନା ବଳେ ଉଚ୍ଚ ନୀଚ ଏଣୁଟି ତୋ ରୂପ ପ୍ରପଞ୍ଚ। ଅଣୁ ପ୍ରମାଣୁ ସୂକ୍ଷ୍ମ ସ୍ଥୂଳେ ରୂପ ପ୍ରକାଶୁ ମାୟା ବଳେ। କାଷ୍ଠ ପ୍ରମାଣେ ଅଗ୍ନି ଯେହ୍ନେ ଜ୍ୟୋତି ପ୍ରକାଶେ ସ୍ଥୂଳ ଶୂନ୍ୟ। ଏ ନାନା ଜ୍ୟୋତି ଯେତେବେଳେ ନିବାସ ନ ହୋନ୍ତି କର୍ମ ବଳେ। ତୁ ଏହା ରହୁ ଅବସାନେ ଘଟ ବିନାଶେ ଚକ୍ର ଯେହ୍ନେ। ଏମନ୍ତ କରି ଅନୁମାନ ଯାର ପ୍ରକାଶେ ଦିବ୍ୟ ଜ୍ଞାନ। ଚେତନ ସତ୍ୟ ଅନାକାର ସେ ତୋତେ କରନ୍ତି ବିଚାର। ତୋର ବିହାର ଆତ୍ମସୁଖେ ପ୍ରକାଶ ଇହ ପରଲୋକେ। ମିଥ୍ୟା ପ୍ରକାଶ ଏହା ଜାଣି ଆତ୍ମସ୍ୱରୂପ ପରିମାଣି। ଏ ସବୁ ଛାଡ଼ି ତୋ ଶରଣେ ପଶନ୍ତି ଅଭୟ ଚରଣେ। ତୋ ରୂପ ଏକ ରସେ ରସି ପରମ କ୍ଷେମ ଧାମେ ପଶି। ସ୍ୱକୃତ ସ୍ତୁତି ସପତମେ ବିଷ୍ଣୁଙ୍କୁ ବୋଲନ୍ତି ନିଗମେ। ଅନନ୍ତ ପ୍ରଭୁ ହେ ଅଚ୍ୟୁତ ତୋର ସଞ୍ଚିଲା ଏ ଜଗତ। ମାୟାରେ ଭିଆଅ ବ୍ରହ୍ମାଣ୍ଡ ଅଶେଷ ରୂପେ କରୁ ପିଣ୍ଡ। ପୁଣି ଏ ପ୍ରପଞ୍ଚ ପ୍ରକାଶ ବାସନା ଅନ୍ତେ ହୋଇ ନାଶ। କର୍ମ ନଥିଲେ ଜୀବ କାହୁଁ ତୁହି ସେ ସର୍ବଶେଷେ ରହୁ। ପ୍ରାଣୀର ବାହ୍ୟ ଅନ୍ତେ ଥାଉ ସ୍ୱଭାବେ ପଞ୍ଚକୋଶ ବହୁ। ଘଟକୁ ଥୋଇ ଯେହ୍ନେ ନୀରେ ପୂରଇ ଭିତର ବାହାରେ। ଅଶେଷ ଦେହେ ନାରାୟଣ ଏ ପିଣ୍ଡ ତୋହର ଭିଆଣ। ଏ ପିଣ୍ଡ ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେ ଅଛି ଅପରେ। ସ୍ୱକର୍ମେ ଯେତେ ଦେହ ଜାତ ତୋ ଅଂଶ ତାର ମଧ୍ୟଗତ। କର୍ମରେ ଯେ ଫଳ ଉପୁଜେ ତୋ ଅଂଶ ଦେହ ମଧ୍ୟ ଭୁଞ୍ଜେ। ଜୀବର ଏହି ଗତି ଜାଣି ତୋ ପାଦେ ଭଜନ୍ତି ଯେ ପ୍ରାଣୀ। ଜୀବର ବଳ ଅଳ୍ପ ପ୍ରାୟେ ସକଳ ଶକ୍ତି ତୋର ପ୍ରାୟେ। ତେଣୁ ସଂସାର ତ୍ୟାଗ କରି ତୋ ପାଦ ସେବେ ବ୍ରହ୍ମଚାରୀ। ବେଦରୁ ଯେତେ କର୍ମ ଫଳେ ସେ ଥାଇ ତୋ ଚରଣ ତଳେ। ଏଣୁ ତୋ ପାଦେ ଯାଇ ଯାର ଆଶ ନ ଲାଗେ ଭବବନ୍ଧ ପ୍ରାସ।
ବେଦଙ୍କ ସ୍ତୁତି ଯେ ଅଷ୍ଟମ ବୋଲନ୍ତି ଯେ ଦୂର ବଗମ। କେହି ତା ତତ୍ତ୍ୱ ନ ଜାଣଇ ତାହା ତୁ ଜଣାଇବା ପାଇଁ। ନାନା ଯୋନିରେ ଧରୁ ରୂପ ବିହାର ଭିତରେ ତୁ ଏକ। ଅମୃତ ସିନ୍ଧୁ ତୋର ନାମ ଅବଗାହନେ ନାଶେ ଭ୍ରମ। ପରମ ଜ୍ଞାନୀ ତାହା ଜାଣି ତୋ ନାମ ଜଳେ ପରିମାଣି। ନିରତେ ଅବଗାହ କରି ଶ୍ରମ ଛାଡ଼ଇ ନାମ ଧରି। ସଂସାର ମତେ ବେଦ ଧର୍ମ ସାଧୁ ସାଧି ଲଭନ୍ତି ପ୍ରାଣୀ ଶ୍ରମ। ତୋ ନାମ ସୁଧା ଜଳେ ବୁଡ଼ି ଜ୍ଞାନ ସାଧନା ଶ୍ରମ ଛାଡ଼ି। ମୋକ୍ଷକୁ ନ କରି ସେ ଇଚ୍ଛା ତୋ ନାମ ତତ୍ତ୍ୱେ କରି ଦୀକ୍ଷା। ତୋ ନାମ ସ୍ୱର୍ଗ ଅପବର୍ଗ ଏଣୁ ହୁଡ଼ିଲେ ଜ୍ଞାନ ମାର୍ଗ। ଭକ୍ତିରେ ତୋ ନାମ ଆବରି ବେଗେ ତରିଲେ ଭବ ବାରି। ତୋ ନାମ ସୁଧା ସିନ୍ଧୁ ଜଳେ ହଂସର ପ୍ରାୟ ଜ୍ଞାନୀ ଭୋଳେ। ବୁଡ଼ି ଉଠନ୍ତି ପୁଣ ପୁଣି ତୋ ନାମ ଉଚ୍ଚ ସ୍ୱରେ ଭଣି। ନିତ୍ୟ ସୁମରି ତୋ ଚରଣ ତାହାଙ୍କୁ ନ ଲାଗେ ମରଣ। ସଂସାର ଛାଡ଼ି ସୁଖ ଭୋଳେ ଯେ ଥାଇ ତାଙ୍କ ସଙ୍ଗ ମେଳେ। ତୋତେ ଜାଣନ୍ତି ସତସଙ୍ଗେ ନ ଲାଗେ ଭବ ଦୁଃଖ ଅଙ୍ଗେ। ତ୍ୱଦନୁପଥ ଯେ ନବନେ କୃଷ୍ଣଙ୍କୁ ବୋଲନ୍ତି ନିଗମେ। ଶୁଣ ହେ କମଳାର ବର ଯେତେନ ଜନ୍ତୁଙ୍କ ଶରୀର। ତୋହର ଅନୁପଥ ଏହି ଯେଣୁ ଏହାଙ୍କ ମଧ୍ୟ ତୁହି। ଜୀବ ପରମ ରୂପ ଧରି ତୋ ଭୋଗ କ୍ରୀଡ଼ା ଅନୁସରି। ଏଣୁ ତୋ ଅନୁପଥ ଏହି କୁଲାୟ ନାମ ଏ ବୋଲାଇ। ତୋତେ ନ ଭଜେ ସୁଖ ଭୋଳେ ବାଳକ ଯେହ୍ନେ ମାତା କୋଳେ। ମାତାର ପ୍ରାୟ ହିତ ତୁହି ଅଜ୍ଞାନୀ ତୋତେ ନ ଜାଣଇ। ତୁ ଆତ୍ମା ହିତ ପ୍ରିୟ ବନ୍ଧୁ ନିର୍ବାଣ ବାଦେ ସୁଖ ସିନ୍ଧୁ। ଏ ବିପରୀତ କିବା କହି ବେଦ ଦେହ ଘେନିଣ ଭ୍ରମେ ମହି। ଦେହକୁ ମଣି ଥାଇ ସତ୍ୟ ଅନିତ୍ୟ ଜଳ ବିମ୍ବବତ। ଏଣେ ଜାଣ ଯାହାର ପ୍ରୀତି ହୋଇ ଅସାଧୁ ଜନ ମଧ୍ୟ ସେହି। ଉତ୍ତମ ନାବ ଥାଉ କୂଳେ ସେ ଯେ ନ ତରେ ଭବ ଜଳେ। କୁଦେହ ଘେନି ଭବେ ଭ୍ରମି ଜନ୍ମ ମରଣେ ପଥ ଶ୍ରମି। ତାହାକୁ ବୋଲି ଆତ୍ମହନ ନିଷ୍ଫଳ ତାହାଙ୍କ ଜୀବନ। ନିଭୃତ ମରୁତୁ ଦଶ ସ୍ତୁତି ନିଗମେ ନିର୍ଭରେ ବୋଲନ୍ତି। ଅଷ୍ଟାଙ୍ଗ ଯୋଗେ ମୁନି ଜନେ ବସି ନିର୍ଜନ ଘୋର ବନେ। ଇନ୍ଦ୍ରିୟ ଗଣ କରି ବନ୍ଦୀ ମନ ପବନ ହୃଦେ ଛନ୍ଦି। ଯାହା ଲଭିବା ଅର୍ଥେ ଚିତ୍ତେ ଚିତ୍ତେ ଚିନ୍ତା କରନ୍ତି ଅବିରତେ। ଯେ ତୋତେ ଶତ୍ରୁ ପଣେ ଚିନ୍ତି ସେ ପୁଣି ତୋ ଦେହେ ଦେହେ ପଶନ୍ତି। ଭୋ ନାଥ ତୋର ଯେତେ ଗୁଣ ଆଉ କହିବୁ କିଛି ଶୁଣ। ଗୋପନଗରେ ନାରୀ ଜନେ କୁବୁଜି ଆଦି ମଧୁବନେ। ସେ ତୋର ପରିଗ୍ରହ ହୋଇ ଚୁମ୍ବନ ଆଲିଙ୍ଗନ ଦେଇ। ଗୋନାଥ ତୋର ବେନି କର ଭୁଜଙ୍ଗ ଇନ୍ଦ୍ର ପଟାନ୍ତର। ସେ ଭୁଜେ ଆଲିଙ୍ଗନ ପାଇ ମନ ବଚନ ତୋତେ ଦେଇ। କାମିନୀ ରୂପେ ଭାବ ଭୋଳେ ସେ ତୋତେ ପୂଜିଲେ ନିଶ୍ଚଳେ। ଆମ୍ଭେ ସକଳ ବେଦ ବୃନ୍ଦେ ନା ଭାବେ ପଶିବୁ ସେହି ପାଦେ। ଯେଣୁ ତୋ ରିପୁ ମିତ୍ର ନାହିଁ ଘେନି ସମଦର୍ଶୀ ତୁହି। ପ୍ରପଞ୍ଚେ ଉଚ୍ଚ ନୀଚ ଯୋନି ତୁ ବହୁ ଲୀଳା ଭାବ ଘେନି। ଏ ଯେ ତୋହର ପଦ୍ମପାଦ ସ୍ରବଇ ସୁଧା ମକରନ୍ଦ। ସେ ପାଦେ ଆମ୍ଭ ବୁଦ୍ଧିମତି ପ୍ରେମ ଭକ୍ତିରେ ଭଜୁ ନୀତି। କୟହ ଏକାଦଶୀ ବାଣୀ ଦେବେ।
ବେଦେ ବୋଲନ୍ତି ପରିମାଣି। ତୁ ନାଥ କରୁଣା ଜଳଧି, ସର୍ବ ବିଷୟ ପୂର୍ବ ସିଦ୍ଧି। ତୋ ତହୁଁ ସୃଷ୍ଟି ଆଦି କାଳେ, ପ୍ରାଣୀ ଉପୁଜେ ମାୟା ବଳେ। ଉପୁଜି ପ୍ରଳୟ ହୁଅନ୍ତି, ଏ ଘେନି ତୋତେ ନ ଜାଣନ୍ତି। ତୋହର ତହିଁ ମୋହ ଦ୍ୱନ୍ଦ୍ୱ, ଏଣୁ ବୋଲାଉ ଆଦି କନ୍ଦ। ବିଧାତା ଜାତ ତୋର ତହୁଁ, ନିଗମ ଜାତ ଯାର ଦେହୁ। ତୋ ତହୁଁ ଦୁଇ ଦେବେ ଜାତ, ଯୋଉ ଆଧ୍ୟାତ୍ମିକ ଯୋଉ ଅଧିଦୈବତ। ବ୍ରହ୍ମା ସୃଷ୍ଟିରେ ଜାତ ଯେତେ, ଏ ଘେନି କେ ଜାଣିବ ତୋତେ। ତୋହର ଆଶ୍ରୟ ଜଗତ, ସୃଷ୍ଟି ପ୍ରଳୟ ତୋର ମତ। ସୃଷ୍ଟି ସଂହାରି ଯୋଗ ବଳେ, ଶୟନ କରୁ ମହାଜଳେ। ସେ କାଳେ ପ୍ରାଣୀ ଯେବେ ଥାନ୍ତେ, ତୋ ରୂପ ନୟନେ ଦେଖନ୍ତେ। ଅବନୀ ଆଦି ପଞ୍ଚଭୂତ, ମହତ ଆଦି ତିନି ତତ୍ତ୍ୱ। ଅସତ୍ୟ ସତ୍ୟ ଏ ବୋଲାନ୍ତି, ଏ କାହୁଁ ତୋ ରୂପ ଜାଣନ୍ତି। ତୋର ମହିମା ଜ୍ଞାନୀ ଜନେ, ଦୁର୍ଲଭ ଗଗନ ଯେସନେ। ବ୍ରହ୍ମ ବିଚାରୀ ଶାସ୍ତ୍ର ଭାବେ, ବେଦ ବିଚାରୀ ତୋର ଲାଭେ। ସକଳେ ଯାନ୍ତି ଉପହାସେ, ଭକତ ରହେ ତୋର ପାଶେ। ଜନି ମଶତ ଏ ଦ୍ୱାଦଶ, ବେଦେ ବୋଲନ୍ତି ହରି ଯଶ। ବୈଶେଷିକ ଶାସ୍ତ୍ର ପଥ, ତୋତେ ବିଚାରେ ନାମ ମାତ୍ର। ବିନାଶ ଏକ ବଂଶେ ଦୁଃଖ, ମୋକ୍ଷ ବୋଲନ୍ତି ନୈୟାୟିକ। ସତ ଅସତ ମାର୍ଗେ ଚିନ୍ତି, ମିଥ୍ୟା ଏ ଜଗତ ବୋଲାନ୍ତି। ବ୍ରହ୍ମ ଯେ ବିଦ୍ୟମାନ ସତ୍ୟ, ବିଚାରେ ପାତଞ୍ଜଳି ମତ। ସାଂଖ୍ୟ ଯୋଗୀଙ୍କ ବିଚାରଣା, ଜଗତ ଆତ୍ମକଳପନା। କର୍ମ ବ୍ୟବହାର ମୀମାଂସକେ, ଜଗତ ସତ୍ୟ ତାଙ୍କ ଲେଖେ। ଏ ଭ୍ରାନ୍ତି ଶାସ୍ତ୍ର ମାର୍ଗେ ଭ୍ରମି, ବିବାଦେ ହୋନ୍ତି ପଥ ଶ୍ରମୀ। କାହୁଁ ଜାଣିବେ ନିଜ ବ୍ରହ୍ମେ, ଭ୍ରମେ ଭ୍ରମନ୍ତି ବହୁ ଶ୍ରମେ। ଯେଣୁ ଏ ଜୀବ ଗୁଣମୟେ, ଏଣୁ ବିଚାର ଭେଦ ରହେ। ଅଜ୍ଞାନେ ତୋ ଭେଦ ବିଚାରି, ତୁ ସଙ୍ଗୀ ନୋହୁ ନା କାହାରି। ସଦିବନଃ ତ୍ରୟୋଦଶେ, ଶ୍ରୁତି ବୋଲାନ୍ତି ହୃଷୀକେଶେ। ପ୍ରପଞ୍ଚ ତ୍ରିଗୁଣେ ଜଗତ, ଜାଣିଲେ ନିଶ୍ଚେ ନୋହେ ସତ୍ୟ। ମନ ବିଳାସ ମାତ୍ର ଏହି, ଅସତ୍ୟ ସତ୍ୟ ଆଭାସଇ। ତୁ ଏଥେ ଅଧିପତି ଯେଣୁ, ଆଭାସେ ସତ୍ୟ ପ୍ରାୟ ତେଣୁ। ଅସତ୍ୟ ସତ୍ୟ ପ୍ରାୟ ଦିଶି, ଛାୟା ଦର୍ପଣେ ଯେନେ ଦିଶି। ଜୀବର ଜନ୍ମ ତୋର ତହିଁ, ବ୍ୟାପିଛୁ ଜଗତକୁ ମୋହି। କାରଣୁ କାର୍ଯ୍ୟ ନୋହେ ଭିନ୍ନ, ଶୁଣ ଶୁଣ କହିବା ଅନୁମାନ। ସୁବର୍ଣ୍ଣେ କାଜ ଯାର ପଡ଼େ, କୁଣ୍ଡଳ ଆଦିକ ଗଢ଼େ। ପୁଣି ଅନଳେ ପାପ ପାକ କଲେ, ସୁବର୍ଣ୍ଣ ହୋଇ ଏକ ଠୁଳେ। ନାମ ବିକାର ନାଶ ଯାନ୍ତି, ଏଣୁ ଜଗତେ ଭେଦ ଭ୍ରାନ୍ତି। ଏ ଘେନି ଶାସ୍ତ୍ର ଅନୁମାନ, ତୋ ତହୁଁ ସୃଷ୍ଟି ନୋହେ ଭିନ୍ନ। ଚତୁର୍ଦଶେ ତବ ପରି, ବେଦେ ବୋଲନ୍ତି ଗୁଣ ହରି, ବେଦେ ବୋଲନ୍ତି ଶୁଣ ହରି। ଯେଣୁ ତୋ ସର୍ବଭୂତେ ବାସ, ଏ ଘେନି ପ୍ରାଣୀ ତୋ ବିଶ୍ୱାସ। ଏହା ଯେ ଜାଣି ତୋତେ ଭାବେ, ନ ପଡ଼େ ମୋହ ପରାଭବେ। ଚରଣ ମୃତ୍ୟୁ ଶିରେ ଦିଅନ୍ତି, ପରମ ପଦେ ସେ ପଶନ୍ତି। ତୋ ଭବ ନ ଜାଣନ୍ତି ଯେହୁ, ତରିବେ ଭବ ସିନ୍ଧୁ କାହୁଁ। ପଣ୍ଡିତ ପଣେ ଶାସ୍ତ୍ର ବାଦେ, ଭାବ ନ କରି ତୋର ପାଦେ। ସ୍ୱକର୍ମ ପାଶେ ପାଦ ଛନ୍ଦି, ବେଦ ବଚନେ ହୋନ୍ତି ବନ୍ଦୀ। ପଶୁପାଳଙ୍କ ଘରେ ଯେହ୍ନେ, ବନ୍ଧନେ ଥାନ୍ତି ପଶୁମାନେ।
ଲେଶନ ଏ ଭବ ବନ୍ଧନେ, ଜୀବ ବନ୍ଦୀ ବେଦ ବଚନେ। ଏଣୁ ସଂସାରେ ଯେତେ ଜନ୍ତୁ, ତୋ ବାକ୍ୟ ତାଙ୍କ ବନ୍ଦୀ ହେତୁ। ଏ ଘେନି ତୋ ପାଦ କମଳେ, ଯେ ଭାବ କରେ ପ୍ରୀତି ଭୋଳେ। ସଂସାର ତାରି ସେ ତରନ୍ତି, ମରଣେ ନାହିଁ ତାଙ୍କ ଭ୍ରାନ୍ତି। ତୋତେ ନ ଜାଣି ଧର୍ମ ଚିନ୍ତି, ଯଜ୍ଞ ବ୍ରତ ତୀର୍ଥେ ଭ୍ରମନ୍ତି। ଆତ୍ମାକୁ ନିସ୍ତାରି ନ ପାରେ, ତା ବୋଲେ ସଂସାର କି ତରେ। ତୋର ବିମୁଖ ଶାସ୍ତ୍ରେ ଭ୍ରମି, ଜନ୍ମ ମରଣେ ପଥ ଶ୍ରମି। ତ୍ୱମ କରଣ ପଞ୍ଚଦଶେ, ବେଦେ ବୋଲନ୍ତି ଉପଦେଶେ। ଭୋ ନାଥ ତୋହର ଜଗତେ, କର୍ମ କରନ୍ତି ପ୍ରାଣୀ ଯେତେ। ତୁ ତାହା ନ କରୁ ଗ୍ରହଣ, ଏଣୁ ତୋ ନାମ ଅକାରଣ। କର୍ମ କରଣ ତୋର ନାହିଁ, ସ୍ୱଭାବେ ନିରଞ୍ଜନ ତୁହି। ତଥାପି ସର୍ବଜନ୍ତୁ ଦେହେ, ତୋ ଅଂଶ ଅଛି ଜୀବ ପ୍ରାୟେ। ପ୍ରାଣୀର ରସନା ଲୋଚନ, ଶ୍ରବଣ ନାସା ଚର୍ମ ଘେନ। ଜ୍ଞାନ ଇନ୍ଦ୍ରିୟ ଏ ବୋଲାନ୍ତି, ମନର ସଙ୍ଗେ ବିହରନ୍ତି। ପାଦ ବଚନ ଭୁଜ ଲିଙ୍ଗ, ମୂଳ କମଳ ଦ୍ୱାର ସଙ୍ଗ। କର୍ମ ଇନ୍ଦ୍ରିୟ ଏ ବୋଲାନ୍ତି, କର୍ମ କରଣେ ଥାନ୍ତି ନୀତି। ଅଗ୍ନିବାସବ ଲକ୍ଷ୍ମୀ କାନ୍ତ, ମିତ୍ରାବରୁଣ ପ୍ରଜାନାଥ। ଏ ପଞ୍ଚଦେବ ବସି ରଥେ, ତୋତେ ସେବନ୍ତି ଅବିରତେ। ତୁ ନାଥ ଭୂତ ଆତ୍ମା ଦେହି, ଏହାଙ୍କ ଶକ୍ତି ବହୁ ତୁହି। ବାସବ ଆଦି ଦେବଧାନ ବହନ୍ତି ଅନିମିଷ ନାମ। ବିଧାତା ଆଦି ସର୍ବଦେବା, ତୋର ଚରଣେ ତାଙ୍କ ସେବା। ମାନବେ ତାହାଙ୍କୁ ସେବନ୍ତି, ତାହାଙ୍କ ବଳି ସେ ଭୁଞ୍ଜନ୍ତି। ଅଜର ଅମର ନିର୍ଭୟେ, ତଥାପି ତୋର ପଦ୍ମ ପ୍ରାୟେ। ପୂଜନ୍ତି ଅତି ଭୟ ମନେ, ଖଣ୍ଡ ମଣ୍ଡଳ ପତି ଯେହ୍ନେ। ପ୍ରଜାଙ୍କ ତହୁଁ କର ନିଅନ୍ତି, ମହାରାଜାରେ ସେ ଦିଅନ୍ତି। ଅଧିକ ଅଧିକ ଧନ ମାନ ଦିଅନ୍ତି, ନିରତେ ଚରଣେ ଖଟନ୍ତି। ଏମନ୍ତେ ଦେବେ ତାର ତୋର ପାଶେ, ଖଟନ୍ତି ଭକତି ବିଶ୍ୱାସେ। ଷୋଡ଼ଶ ସ୍ତୁତି ସ୍ଥିର ସ୍ଥିର ଚର, ଶୁଣ ହେ ବ୍ରହ୍ମାଣ୍ଡ ଠାକୁର। ତୋହର କ୍ରୀଡ଼ା ନାନା ରଙ୍ଗେ, ଇଚ୍ଛାରେ ମାୟା ଘେନି ସଙ୍ଗେ। ଦର୍ପଣ ଘେନି ଯେହ୍ନେ ହସ୍ତ, ଚାହିଁଲେ ଛାୟା ହୋଏ ଜାତ। ସ୍ଥାବର ଚର ଏ ଜଗତ, ତୋ ତହିଁ ନୋହି ସେହି ମତ। ତୁ ପୁଣି ତାଙ୍କ ମଧ୍ୟ ଥାଉ, କର୍ମ କରଣେ ଶିକ୍ଷା ଦେଉ। ସେ କର୍ମ ଫଳେ ନୋହୁ ସଙ୍ଗ, ଦର୍ପଣେ ଯେହ୍ନେ ଛାୟା ଅଙ୍ଗ। ଦେହ ବ୍ୟବହାର କରୁଥାଇ, ଯେହ୍ନେ ସେ ତାକୁ ନ ଲାଗଇ। ମାୟାକୁ ଥାଉ ଅତି ଦୂରେ, ଆଦିତ୍ୟ ଯେସନେ ଅମ୍ବରେ। ମାୟା ବିସ୍ତାରେ ମାୟାକାରୀ, ଯେହ୍ନେ ସଂସାର ମନ ହରି। ମୋହର କରେ ସଂସାରକୁ, ସେ ଯେହ୍ନେ ନ ଲାଗେ ତାହାକୁ। ଏମନ୍ତ ତୋହର ମହିମା, କେ ଜାଣିପାରେ ଗୁଣ ସୀମା। ଜଗତେ ହେଉ ସାକ୍ଷୀ ରୂପ, ମନ୍ଦିରେ ଯେସନେ ପ୍ରଦୀପ। ଏ ସର୍ବ ଜୀବ କ୍ରୀଡ଼ା ଅନ୍ତେ, ପଶନ୍ତି ତୋର ଗର୍ଭଗତେ। ପୁଣି ଯେମନ୍ତେ ଜାତ ହୋନ୍ତି, ଶୁଣ କହିବା ତାଙ୍କ ଗତି। ଦେହକୁ ପାଇ ମାୟାଗ୍ରସ୍ତେ, କର୍ମ କରନ୍ତି ଅବିରତେ। ତେଣୁ ସେ ଜନ୍ମ ମୃତ ହୋନ୍ତି, ବାସନା ରଜ୍ଜୁ ବନ୍ଧେ ଥାନ୍ତି। କର୍ମ ତାହାଙ୍କୁ ସୃଷ୍ଟି କାଳେ, ଧରଇ ନିଜ ବାହୁ ବଳେ। ଅଶେଷ ଯୋନି ମଧ୍ୟ ଭରି, ବିହରେ ନାନା ରୂପ ଧରି। ଦେହକୁ ଧରି କର୍ମ ବଳେ, ଭୁଞ୍ଜନ୍ତି ଦୁଃଖ ସୁଖ ଫଳେ। ତୋ ଦେହେ ପ୍ରାଣୀ ଏ ଜଗତେ, ମିଳନ୍ତି କର୍ମର ଆୟତେ। ତୋହର ରିପୁ ମିତ୍ର ନାହିଁ, ଏ ଘେନି କର୍ମ ନ ଲାଗଇ। କର୍ମେ ଏ ପ୍ରପଞ୍ଚ ଜଗତ, ଏହାର ଫଳ ବିପରୀତ। ଦୁଃଖୀ ଦରିଦ୍ର ବ୍ୟାଧିବନ୍ତ, ଥକାଏ ସୁଖୀ ଧନବନ୍ତ। ଏ ଦୁଃଖ ସୁଖ ତୋର ନାହିଁ, କର୍ମ କରତା ସେ ଭୁଞ୍ଜଇ। ଗଗନେ ଯେତେ ଦିଗ ପୂରି, ଶୂନ୍ୟ ରୂପେ ସର୍ବ ଆବରି। ଏଣୁ ଏ ଜାଣେ ତୋତେ ପ୍ରାଣୀ, ମନ ବଚନେ ପରିମାଣି। ଅପରିମିତା 17 ବେଦେ କହନ୍ତି ଜ୍ଞାନ ରସ। ନାନା ଯୋନିରେ ଜୀବ ଯେତେ, ଅନନ୍ତ ହୋନ୍ତି ବିପ୍ରମିତେ। କର୍ମ ସରିଲେ ପୁଣ ଯାନ୍ତି, ଏଣୁ ଏ ଅଧ୍ରୁବ ବୋଲାନ୍ତି। ତୋ ତହୁଁ ଯେବେ ଏ ନୁହନ୍ତି, ଇଚ୍ଛାରେ ସର୍ବ ଆବରନ୍ତି। ଏହାଙ୍କ ଦଣ୍ଡକ ତୁ ଯେବେ, ତୋ ତହୁଁ ଦଣ୍ଡ କେ ପାଇବେ। ଏମନ୍ତେ ନ ଘଟେ ବିଚାର, ସକଳ ଜୀବ ତୋ ଶରୀର। ତୁ ଥାଉ ଏହାଙ୍କ ଜୀବନେ, ଅନଳ କାଷ୍ଠ ସଙ୍ଗେ ଯେହ୍ନେ। ତୋତେ ଜାଣଇ ଯେବା କହେ, ଅଜ୍ଞାନୀ ମିଥ୍ୟା ଭାବ ବହେ। ଉପାଧି ଏ ଲିଙ୍ଗ ଶରୀର, ଜନ୍ମ ମରଣ ହୋଏ ତାର। ତା ମଲେ ନ ମରେ ଜୀବର ଜୀବନ, ଘଟ ନାଶେ ଯେହ୍ନେ ଗଗନ। ତେଣୁ ତୋ ଅଂଶ ଏହି ଜୀବ, ସେ କାହୁଁ ତୋତେ ବା ଜାଣିବ। ଅଷ୍ଟାଦଶରେ ନ ଘଟତ, ବେଦେ ବୋଲନ୍ତି ଜ୍ଞାନ ତତ୍ତ୍ୱ। ପୁରୁଷ ପ୍ରକୃତି ଏ ବେନି, ଜଗତ ପିଅର ଜନନୀ। ସ୍ୱଭାବେ ଅଜନାମ ବହି, ଏହାଙ୍କ ଜନ୍ମ ଯେଣୁ ନାହିଁ। କେବେ ହେ ନୁହନ୍ତି ଏ ଭିନ୍ନ, ଏଣୁ ନ ଘଟେ ଅନୁମାନ। ଏହାଙ୍କ ତହୁଁ ଜାତ ଜୀବ, ତଳୁ ଯେସନେ ଜଳବିମ୍ବ। ନିଶ୍ଚଳ ଜଳ ବାୟୁ ଯୋଗେ, ଯେମନ୍ତେ ଉଛୁଳେ ତରଙ୍ଗେ। ବେନି ତରଙ୍ଗ ଅଙ୍ଗ ଘାତେ, ବିମ୍ବ ଉପୁଜନ୍ତି ଯେମନ୍ତେ। ଜଳ ପବନେ ସେ ନ ଯାନ୍ତି, ଜଳ ପବନେ ସେ ନଥାନ୍ତି। ବେନି ସଂଯୋଗେ ଜାତ ହୋନ୍ତି, ବିବିଧ ନମ ରୂପ ବହି। କ୍ରୀଡ଼ନ୍ତି ଜଳ ମଧ୍ୟ ଥାଇ, କର୍ମର ଅନ୍ତେ ତୋ ଶରୀରେ। ପଶନ୍ତି ଯେମନ୍ତ ବେଭାରେ, ସକଳ ନଦୀ ଜଳ ବେଗେ। ଯେସନେ ପଶନ୍ତି ଅର୍ଣ୍ଣବେ। ମଧୁକରଙ୍କ ପୁଷ୍ପ ରସେ, ଯେହ୍ନେ ଅଶେଷ ରସ ବସେ। ଊନବିଂଶତି ନୃଷୁ ତବ, ବେଦେ କହନ୍ତି ବିଷ୍ଣୁ ଭାବ। ତୋ ମାୟା ଭ୍ରମ ଜୀବ ଦେହେ, ତୋତେ ଅଜ୍ଞାନେ ଥାନ୍ତି ମୋହେ। ଏଣୁ ପଣ୍ଡିତେ ଏହା ଜାଣି, ତୋ ଭାବ ମନେ ପରିମାଣି। ତୋ ପଦ୍ମ ପାଦ ରସ ଲୋଭେ, ପଶିଲେ ଅନୁଗତ ଭାବେ। ତୋ ପାଦେ ଶରଣ ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ତାହାଙ୍କୁ ନାହିଁ କାଳ ଡର, ତୋ ପାଦ ପଦ୍ମେ ଆଶା ଯାର। ତ୍ରିନେମି କାଳ ତୋ ଭ୍ରୁଭଙ୍ଗ, ରୂପ ଅରୂପ ଯାର ଅଙ୍ଗ। ହିମ ଶୀତଳ ଘର୍ମ ବୃଷ୍ଟି, ଏ ଆଦି ଯେତେ ନାନା ବୃଷ୍ଟି। ତାହାକୁ ନ ଲାଗନ୍ତି କେହି, ତୋ ନାମ ହୃଦେ ଯାର ଥାଇ। ବିଜିତ ହୃଷିକ ବିଂଶତି, ବେଦେ ବୋଲନ୍ତି ଦିବ୍ୟ ସ୍ତୁତି। ମୁନିଏ ଯୋଗାଭ୍ୟାସେ ସାଧି, ମନ ପବନ ହୃଦେ ରନ୍ଧି। ଯେତେ କରନ୍ତି ସେ ଉପାଏ, ମନ ତୁରଗ ସ୍ଥିର ନୋହେ। ସ୍ୱଭାବେ ଅଦମ୍ୟ ସେ ଯେଣୁ, ରୁନ୍ଧି ନ ପାରେ ପ୍ରାଣୀ ତେଣୁ। ନାନା ପ୍ରକାରେ ଖେଦ ପାଇ, ମନ ନ ପାରନ୍ତି ରୁହାଇ। ଗୁରୁ ସହାୟ ସେ ନ କରି, ସାଧନା ଶ୍ରମେ ଯାନ୍ତି ମରି। ବୋଇତେ ବସି ବଣିଜାରେ, ଯେମନ୍ତେ ଭାସନ୍ତି ସାଗରେ। ନାନା ପ୍ରକାରେ ବାହୁଥାନ୍ତି, କେବେ ହେ କୂଳେ ନ ଲାଗନ୍ତି। ଯାବତ ନାହିଁ କର୍ଣ୍ଣଧାର, କାହିଁ ଲଭିବେ ଜୀବ ସିନ୍ଧୁ ପାର। ପବନ ରୁନ୍ଧି ଇନ୍ଦ୍ରି ଜିଣି, ଗୁରୁ ଉପଦେଶ ନ ଜାଣି। ଚଞ୍ଚଳ ମନ କାହୁଁ ସ୍ଥିର, ଯାବତ ସଂଶୟ ଶରୀର। ନିଶ୍ଚଳ ନିର୍ମଳ ତୋ ପାଦେ, ତୋ ରୂପ ଗୁଣ ଅନୁବାଦେ। ନିତ୍ୟ ଯେ ଚିନ୍ତେ ଧ୍ୟାନ ବଳେ, ତା ମନ ରହଇ ନିଶ୍ଚଳେ। ସ୍ୱଜନ ସୁତ ଏକ ବିଂଶେ, ବେଦେ ବୋଲନ୍ତି ବିଷ୍ଣୁ ପାଶେ। ସ୍ୱଜନ ସୁତ ଦାରା ଧନ, ଗୃହ ମେଦିନୀ ସୁଖାସନ। ତୋ ପାଦ ହୃଦେ ଯାର ଥାଇ, ଏଣେ ତା ପ୍ରୟୋଜନ ନାହିଁ। ତୋତେ ଯେ ନ ଭଜନ୍ତି ଚିତ୍ତେ, ତାହାଙ୍କ ମନ ଅବିରତେ। ଲୋଭ ଲାଳସେ ମନ ଜଡ଼ି, ବିପଦାପଦେ ଥାନ୍ତି ପଡ଼ି। ସକଳ ଦୁଃଖ ଯହିଁ ଥାନ୍ତି, ଅମୃତ ପ୍ରାୟ ତା ମଣନ୍ତି। ସକଳ ସୁଖ ତୋର ପାଦେ, ତହିଁ ଯେ ବିଶ୍ରାମେ ଆନନ୍ଦେ। ଏ ମାୟା ତାକୁ ତୁଚ୍ଛ ହୋଇ, ଏ ମାୟା ତାକୁ ତୁଚ୍ଛ ହୋଏ। ପର୍ବତ ଶିଖ ଭୂମି ପ୍ରାୟେ। ଯେ ତୋର ପାଦ ଆଶ୍ରା ଛାଡ଼ି, ମୈଥୁନ ସୁଖ ମନେ ଧରି। ଏଣୁ ଏ ସଂସାର ସାଗରେ ବୁଡ଼ନ୍ତି ଦୁଃଖ ମହାଘୋରେ। କ୍ଷଣହେ ନ ପାରନ୍ତି ତରି, ତୋ ବିଶ୍ୱ ମାୟାକୁ ଆବରି। ସଂସାର ନଶ୍ୱର ପ୍ରତ୍ୟକ୍ଷେ, ଅସାର ଯେନେ ରମ୍ଭା ବୃକ୍ଷେ। ତୋ ନାମ ସଂସାରରେ ସାର, ନ ଭଜି କେ ହୋଇବ ପାର। ଭୁବି ପୁରୁ ପୁଣ୍ୟ ଦ୍ୱାବିଂଶେ, ବେଦେ କହନ୍ତି ମହାତୋଷେ। ଭୂମିରେ ଯେତେ ତୀର୍ଥ ଅଛନ୍ତି, ମୁନିଏ ତହିଁ ବିଶ୍ରାମନ୍ତି। ମଦ ମତ୍ସର ଯୋ ଅହଙ୍କାର, ହୃଦୟେ ନାହିଁ ତାହାଙ୍କର। ତୋ ପାଦ ହୃଦରେ ବହନ୍ତି, ସଂସାର କାହିଁ ତାଙ୍କ ଭୀତି। ତାଙ୍କ ଚରଣ ନୀର ସଙ୍ଗେ, ପାପ ନ ରହେ ପ୍ରାଣୀ ଅଙ୍ଗେ। ସୁପୁଣ୍ୟ ତୀର୍ଥ ସାଧୁ ସଙ୍ଗେ, ନିତ୍ୟ ଭ୍ରମନ୍ତି ଅନୁରାଗେ। ଏଣୁ ତୋ ପାଦେ ଆଶ୍ରୟ କରି, ଯେ ପ୍ରାଣୀ ଚିତ୍ତ ସ୍ଥିର କରି। ପରମ ଆତ୍ମା ସୁଖ ସୀମା, ଶୁଣିମା ତାହାଙ୍କ ମହିମା। ବିବେକ ଶାନ୍ତି କ୍ଷମା ଧୀର, ଏ ଚାରି ପୁରୁଷଙ୍କ ସାର। ଏହା ହରଇ ଗୃହଦ୍ୱନ୍ଦ୍ୱ, ଅଜ୍ଞାନୀ ଜନଙ୍କ ଆନନ୍ଦ। ଯେ ତୋତେ ଚିନ୍ତେ ଅବିରତେ, ଗୃହ ନ ଲାଗେ ତାଙ୍କ ଚିତ୍ତେ। ତାଙ୍କ ମହିମା ଏ ବ୍ରହ୍ମାଣ୍ଡେ କେ କହିପାରେ ଏକ ତୁଣ୍ଡେ। ତ୍ରୟୋବିଂଶତି ଶତ ଇଦ, ତାହା କହିଲେ ତିନି ବେଦ। ଭୋ ଦେବ ପରମ ପୁରୁଷ, ସଂସାର ତୋ ତହୁଁ ପ୍ରକାଶ। ଏ ସତ୍ୟ ନୋହେ ସତ୍ୟ ବାଦେ, ବିଚାର ତର୍କ ଅନୁବାଦେ। କାର୍ଯ୍ୟ କାରଣ ଭାବ ଘେନି, ଶୁଣ କହିବୁ ଅନୁମାନି। ମୃତ୍ତିକା ତହୁଁ ଭାଣ୍ଡ ଜନ୍ମ, ଦିଶନ୍ତି ନାନା ରୂପେ ଭିନ୍ନ। କାର୍ଯ୍ୟ କାରଣ ପ୍ରାୟ ଯେଣୁ, କହିବା ଅନୁମାନେ ତେଣୁ। ମୁକୁତା ସିପେ କରି ଭ୍ରାନ୍ତି, ରଜତ ପ୍ରାୟ ତା ମଣନ୍ତି। ପୁଣି ବିଚାରେ ସେ ଯେମନ୍ତ, ମୁକୁତା ସିପ ହୋଏ ସତ୍ୟ। ମାୟା ପ୍ରକାଶ ତୋ ବ୍ରହ୍ମାଣ୍ଡେ, ସର୍ପ ଯେସନେ ରଜ୍ଜୁ ଖଣ୍ଡେ। କାର୍ଯ୍ୟ କାରଣ ମାୟା ଲଖି, ତୁ ପରମାତ୍ମା ଏଥେ ସାକ୍ଷୀ। ସାକ୍ଷୀ ସ୍ୱରୂପେ ତହେ ରହେ ଆତ୍ମା, ଏହା ତ ମାନନ୍ତି ମହାତ୍ମା। ସ୍ୱର୍ଗାଦି ଫଳ ବେଦ ବହି, ଏ ଘେନି ପ୍ରାଣୀ କର୍ମଦାହୀ। ଏଣୁ ସଂସାର ସତ୍ୟ ଦିଶେ, କର୍ମ ସାଧନ୍ତି ମନ ତୋଷେ। ଭବ ପ୍ରପଞ୍ଚ ବ୍ୟବହାରେ, ଚିତ୍ତ ବୁଡ଼ାଇଥାନ୍ତି ଧୀରେ। ବେଦବାଦୀଏ ତାଙ୍କ ମନ, ଶିକ୍ଷା ଦେଇ ବେଦ ବଚନ। କର୍ମର ଫଳ ସତ୍ୟ ପ୍ରାୟେ, ବିଷୟ ତାପ ଭ୍ରମେ ମୋହେ। ଏ ଘେନି କର୍ମ କରି ଦେହେ, ଭ୍ରମନ୍ତି ତୋର ମାୟା ମୋହେ।
ପୂର୍ବ ଲୋକଙ୍କ କର୍ମ ଦେଖି ଅପର ଲୋକେ ତାହା ଶିଖି। ଭୋ ନାଥ ବେଦ ତୋ ବଚନ ପୁଷ୍ପର ପ୍ରାୟ ଅନୁମାନ। ପୁଷ୍ପରେ ପାଇ ସର୍ବଗନ୍ଧ ଭ୍ରମର ଲୋଭେ ମକରନ୍ଦ। ବେଦ ବଚନ ପୁଷ୍ପ ପ୍ରାୟେ କର୍ଣ୍ଣେ ଶୁଣନ୍ତେ ଚିତ୍ତ ଧ୍ୟାୟେ। ସର୍ବେ ବୋଲନ୍ତି ସାଧୁ ସାଧୁ କେହି ନ ଲଭେ ପୁଷ୍ପ ମଧୁ। ପ୍ରାଣୀ କି କର୍ମ ସେ କରାଏ ଅନ୍ଧକୁ ଅନ୍ଧ ଯେହ୍ନେ ବାହେ। ନ ଯଦିଦ ଯେ ଚତୁର୍ବିଂଶ ଶୁଣ କହିବା ତା ଉଦ୍ଦେଶ୍ୟ। ଏ ସୃଷ୍ଟି ପୂର୍ବେ ଥିଲା ନାହିଁ ପୁଣି ଏ ଅନ୍ତେ ଥିବ କାହିଁ ଥିବ ନାହିଁ। ଏଣୁ ଏହାର ସର୍ତ୍ତା ନାହିଁ। ଶାସ୍ତ୍ର ମାର୍ଗରେ ଏହା କହି ତୋ ତହୁଁ ଯୋ ବିରାଟ ପୁରୁଷ। ଏ ମିଥ୍ୟା ସଂସାର ପ୍ରକାଶ ବ୍ରହ୍ମ ନିର୍ବାଣ ଏକ ତୁହି ତୋ ଅଙ୍ଗେ ସତ୍ୟ ଆଭାସଙ୍ଗ। ଏ ନାନା ଦ୍ରବ୍ୟମାନ ଯେତେ ଆମ୍ଭେ ଜାଣିଲୁ ଏବେ ସତ୍ୟ। ମୃତ୍ତିକା ଆଦି ସାଧୁ ଧାତୁ ଯେତେ ଏ ଯେତେ ଘଟ ବସ୍ତ୍ର ପାତ୍ରେ। ଜଗତ ତୁଲେ ଏ ସମାନ ପୁଣ କହିବୁ ଅନୁମାନ। ତାହାର ତହୁଁ ଯେ ଘଟନ ବିଚାରେ ତହୁଁ ନୋହେ ଭିନ୍ନ। ନାମ ମାତ୍ରକେ ଭେଦ ରହେ ଏ ଅନୁମାନ ବେଦ ବହେ। କାରଣୁ କାର୍ଯ୍ୟ ଭିନ୍ନ ଥାନ୍ତି ଅନ୍ତେ କାରଣେ ସେ ମିଶନ୍ତି। ଜଗତ କାରଣ ଯେ ତୁହି ନା କାର୍ଯ୍ୟ ଭିନ୍ନ ପ୍ରାୟ ଦିଶଇ। ଜଗତ ନାମ ମାତ୍ରେ ଭିନ୍ନ ସୃଷ୍ଟି ଅନ୍ତେ ତୋ ହୃଦେ ଲୀନ। ତୁ ସତ୍ୟ ଭବ ମଧ୍ୟ ଭରି କେ ତୋ ମହିମା କହିପାରି। ମନ ବିଳାସ ମାତ୍ର ଏହି ଅଜ୍ଞାନେ ସତ୍ୟକ୍ଷ ଦିଶଇ। ସଯଦ ପଞ୍ଚବିଂଶ ସ୍ତୁତି ବେଦ କହନ୍ତି ଭାବ ଚିନ୍ତି। ତୁ ମହାମହିମ ଅନନ୍ତ ଆଗମ ନିଗମ ତୋ ଅନ୍ତ। କେହି ନ ଜାଣେ ଅନୁମାନେ ନିଗମ ନିର୍ମଳ ଚିତ୍ତେ ଶୁଦ୍ଧ ଜ୍ଞାନେ। ମିଥ୍ୟା ପ୍ରପଞ୍ଚ ଏ ଜଗତେ ଜୀବ କି କହିପାରେ ଚିତ୍ତେ। ବେଦ ବଚନେ ନିତ୍ୟ ଭ୍ରନ୍ତି ଜନ୍ମ ମରଣେ ହନ୍ତି ସ୍ୱାମୀ। ଜୀବକୁ ବଳେ ମାୟା ଧରି କ୍ରୀଡ଼ଇ ସଂସାରେ ବିହରି। ଗୁଣ ଇନ୍ଦ୍ରିୟ ଦେହ ମେଳେ ଭ୍ରମେ ତୋ ମାୟା ଯୋଗ ବଳେ। ଅପେତ ଭବ ସେ ବୋଲାଇ ତେଣୁ ସଂସାର ନ ଛାଡ଼ଇ। ତାପେ ତାପିତ ଏ ଶୟଳେ ମରଇ ଅନ୍ତେ କର୍ମ ବଳେ। ପୁରୁଣା ଚର୍ମ ଯେହ୍ନେ ସର୍ପ ଛାଡ଼ଇ ପାଇ ନିଜ ରୂପ। ଏ ମାୟା ଯେବେ ଛାଡ଼ୁ ତୁହି ଜୀବ ସ୍ୱରୂପେ ବିରାଜଇ। ଅପରିମିତ ଭବ ଯେଣୁ ନିତ୍ୟ ପ୍ରାପତ ସୁଖ ହେତୁ ସୁଖ ତେଣୁ। ଯଦିନ ସମୁ ଷଡ଼ବିଂଶେ ନିଗମେ ବୋଲନ୍ତି ହରଷେ। ଅଶେଷ ବାସନା ଦଉଡ଼ି ହୃଦରେ ଜଡ଼ା ରୂପେ ଜଡ଼ି। ତହୁଁ ସଞ୍ଚରେ କାମ ବୃକ୍ଷେ ପତ୍ର ପୁଷ୍ପ ଫଳ ପ୍ରତ୍ୟକ୍ଷ। ଜୀବ ତା ସୁଖେ ଭାବ ଭାଗ ଜୀବ ତା ସୁଖେ ଭୋଗ କରେ ପଶୁ ଯେସନେ ପତ୍ର ଚରେ। ସେ କାମ ବୃକ୍ଷ ଅବିରତେ ସୁଖେ ବଢ଼ଇ ହୃଦଗତେ। ତାହାକୁ ବଳେ ଛତେ ଛଳେ ଭିଡ଼ି କେହି ନ ପାରନ୍ତି ଉପାଡ଼ି। ବୁଲନ୍ତି ନାନା ତପ ଫଳେ ଯୋଗ ସମାଧି ତୀର୍ଥ ଜଳେ। ଅତି କଠୋରେ ସେ ଭ୍ରମନ୍ତି ହୃଦରୁ ନ ଫିଟଇ ଗ୍ରନ୍ଥି। ବିବିଧ ବିବିଧ ମତେ ଦୁଃଖ ପାଇ ତାହାଙ୍କୁ ଅତି ଦୂର ତୁହି। ନିତ୍ୟ ସେ କାମ ଭୋଗ ଚିନ୍ତି ଏ ଘେନି ତୋତେ ଶାପରନ୍ତି।
ଅସାଧୁପଣ ତାହାଙ୍କର ଶୁଣ ହେ କମଳାର ବର। ଅମୂଲ୍ୟ ମଣି କଣ୍ଠେ ଧରି ମନ ବିଷମ ବିଷୟ ଜଳେ ଭରି। ଯାବତ ସୁମରଣ ନାହିଁ ପ୍ରାପତ ନୋହେ କଣ୍ଠେ ଥାଇ। ମଣିର ପ୍ରାୟ କଣ୍ଠ ତଟେ ତୁ ଅଛୁ ପ୍ରାଣୀଙ୍କ ନିକଟେ। ନିତ୍ୟ ତୋ ମାୟା ମୋହ ଚିନ୍ତି ଏ ଘେନି ତୋତେ ନ ଜାଣନ୍ତି। ଯୋଗୀ ବୋଲାଇ ଜ୍ଞାନ ପଥେ ବିଷୟେ ରସି ଅବିରତେ। ନିରତେ ଇନ୍ଦ୍ରିୟ ପୋଷଣେ ଧନ ସଞ୍ଚୟ କରଷଣେ। ଉଭୟ ଲୋକ ତାର ନାହିଁ ତୋତେ ପାଇବେ ଅବା କାହିଁ। ଯାବତ ତୋ ଚରଣ ତଳେ ଚିତ୍ତ ନ ରହଇ ନିଶ୍ଚଳେ। ସପ୍ତବିଂଶେ ତ୍ୱଦବର୍ଗମୀ ବେଦେ ବୋଲନ୍ତି ଶୁଣ ସ୍ୱାମୀ। ଭୋ ନାଥ ତୋତେ ଯେ ଜାଣନ୍ତି ତାଙ୍କ ମହିମା କେବା ଚିନ୍ତି। ପ୍ରାଣୀଙ୍କ ଚିତ୍ତ ତୋ ଚରଣେ ଆଶ୍ରିତ ଥାଇ ଅନୁକ୍ଷଣେ। ଯେ ଯାହା କର୍ମଫଳ ଘେନି ଫଳଇ ଦୁଃଖ ସୁଖ ବେନି। ଏ ବେନି ଫଳଙ୍କର ରସ ନିଶ୍ଚେ ନ ଜାଣେ ତୋର ଦାସ। ଦେହାଭିମାନୀ ପ୍ରାଣୀଙ୍କର ବିଧି ନିଷେଧ ଅନୁଚର। ତାହାଙ୍କ ନିନ୍ଦା ସ୍ତୁତି ବାଣୀ ତୋର ସେବକ ତାହା ଶୁଣି। ଚିତ୍ତେ ନ କରନ୍ତି ବିଚାର ଏମନ୍ତ ମହିମା ତୁମ୍ଭର। ଯୁଗାନୁଯୁଗ ତୋ ଶରୀର ମତ୍ସ୍ୟାଦି ନାନା ଅବତାର। ତୋହର ଗୁଣ କର୍ମ ଯେତେ ଯେ ପ୍ରାଣୀ ଶୁଣେ କର୍ଣ୍ଣ ପଥେ। ତୁଣ୍ଡେ କହଇ ଅନୁକ୍ଷଣେ ଚିନ୍ତଇ ତୋହର ଚରଣେ। ତୁ ନାଥ ଅପବର୍ଗ ଗତି ଅନ୍ତେ ତୋ ଚରଣେ ପଶନ୍ତି। ଅଷ୍ଟବିଂଶତି ପୁନଃ ସ୍ତୁତି ବୋଲନ୍ତି ଯୁଦୀପତୟ ଶ୍ରୁତି। ବେଦେ ବୋଲନ୍ତି ହେ ଅନନ୍ତ ନିଶ୍ଚୟ ନିତ୍ୟ ତୋହର ଆଦି ଅନ୍ତ। ମନ ବଚନେ ବହୁ ଚିନ୍ତି ବ୍ରହ୍ମାଦି ଦେବେ ନ ଜାଣନ୍ତି। ତୋ ରୂପ ତୁହି ନ ପ୍ରମାଣୁ କେ ତାହା ଦେହ ବହି ଜାଣୁ। ତୁ ଅବା ବୋଲୁ ମୋ ମହିମା ମୁଁ କିମ୍ପା ନ ଜାଣଇ ସୀମା। ସର୍ବଜ୍ଞପଣ କି ମୋ ନାହିଁ କହିବୁ ଶୁଣ ଭାବଗ୍ରାହୀ। ସ୍ୱଭାବେ ଶୂନ୍ୟ ଅପ୍ରମିତ କେ ଜାଣିପାରେ ତୋର ଅନ୍ତ। ଉଦୟ ଅସ୍ତ ନାହିଁ ଯାର ଏଣୁ ତୁ ତୋତେ ଅଗୋଚର। ଏଣୁ ଆମ୍ଭର ଅନୁମତେ ସର୍ବଜ୍ଞ ବୋଲାଉଁ ଯେମନ୍ତେ। ସଂସାର ମୁଣ୍ଡେ ଶୃଙ୍ଗ ଜାତ ବନ୍ଧ୍ୟା କି ପ୍ରସବିବ ସୁତ। ଏ ବେନି ନ ଜାଣଇ ଯେଣୁ ଏ ବେନି ନ ଜାଣଇ ଯେହୁ ସର୍ବଜ୍ଞ ନୋହିବ କି ସେହୁ। ତୋ ଆଦି ଅନ୍ତ ମଧ୍ୟ ତୁହି କହିବୁ ଶୁଣ ମନ ଦେଇ। ଏକ ଆରକେ ଦଶ ଗୁଣ ବ୍ରହ୍ମାଣ୍ଡ ସପ୍ତ ଆବରଣ। ଏମନ୍ତେ ଅଶେଷ ବ୍ରହ୍ମାଣ୍ଡ ଆଶ୍ରେ କରନ୍ତି ତୋର ପିଣ୍ଡ। ଭ୍ରମନ୍ତି କାଳଚକ୍ର ବଳେ ଧୂଳି ଯେ ଶୋନେ ଅନ୍ତରାଳେ। ସେ ରେଣୁ ମଧ୍ୟ ପ୍ରାଣୀ ଥାଇ ତୋ ରୂପ ପ୍ରମାଣିବ କାହିଁ। ବେଦେ ବୋଲନ୍ତି ବିଶ୍ୱ ମଧ୍ୟ ଆମ୍ଭେ ହୋ ପ୍ରଭୁ ମାୟା ବନ୍ଧେ। ତୋର ମହିମା ଅଛି ଯେତେ ଆମ୍ଭେ ତା ଜାଣିବୁ କେମନ୍ତେ। ସଗୁଣ ନିର୍ଗୁଣର ସୀମା ଭୋ ନାଥ ତୋହର ମହିମା। ବିଧି ନିଷେଧ ବାଦ କରି ତୋର ମହିମା କେ ବିଚାରି। ବିଧି ନିଷେଧ ହିଁ ନ ଜାଣେ ପ୍ରଣମେ ତୋହର ଚରଣେ। ବେଦେ ବୋଲନ୍ତି ଆମ୍ଭ ଚିତ୍ତେ ତୋର ମହିମା ଅନୁମତେ। ସୃଷ୍ଟି ସଂହାରି ତୋ ଶରଣେ ପଶିଲୁ ଅଭୟ ଚରଣେ। ନିରତେ ତୋର ପଦ୍ମପାଦେ ଥିବୁ ଚର୍ଚ୍ଚି ସଚ୍ଚିଦାନନ୍ଦ ପାଦେ। ଏମନ୍ତେ ବେଦଙ୍କ ବଚନ ଶୁଣି ବୋଲନ୍ତି ନାରାୟଣ। ଶ୍ରୀ ଭଗବାନ ଉବାଚ। ଏମନ୍ତେ ବ୍ରହ୍ମାର ନନ୍ଦନ ସନନ୍ଦ ତହୁଁ ଆତ୍ମଜ୍ଞାନ। ଶୁଣି ସାନନ୍ଦ ତିନି ଭାଇ ଚରଣ ଯୁଗେ ଶିର ଦେଇ ପୂଜିଲେ ସନନ୍ଦ ଚରଣ। କହଇ ପ୍ରଭୁ ନାରାୟଣ। ଶୁଣ ନାରଦ ମୁନିବର, ସେ ଗୁଚାରି ବ୍ରହ୍ମାର କୁମର। ବ୍ରହ୍ମ ସମାଧି ସଙ୍ଗ ପାଇ ନିରତେ ଆତ୍ମାନନ୍ଦ ଧ୍ୟାଇ। ଆଗମ ପୁରାଣ ବଖାଣି ଉପନିଷଦେ ଫନିଷଦେ ବ୍ରହ୍ମ ଜାଣି। ତୁ ବିପ୍ରବର ଜ୍ଞାନ ବଳେ ନିରତେ ଭ୍ରମି ଭୂମଣ୍ଡଳେ। ନିର୍ମଳ ଚିତ୍ତେ ଜ୍ଞାନ ଜାଣୁ ଜୀବନ ମୁକତି ପ୍ରମାଣୁ। ଏ ତତ୍ତ୍ୱ ଜ୍ଞାନେ ଯାର ଚିତ୍ତ ଆନନ୍ଦ ବଢ଼େ ଅବିରତ। ସଂସାର ବାସନାର ତରେ ନ ବୁଡ଼େ ଭବ ମହାଘୋରେ। ଶ୍ରୀ ଶୁକୋବାଚ। କହିଲେ ନର ନାରାୟଣ ପ୍ରସ୍ତାବେ ବ୍ରହ୍ମାର କାରଣ। ଏ ଦୁଇ ଜନଙ୍କ ସମ୍ବାଦ ଯେତେ କହିଲେ ତିନି ବେଦ। ଶୁକ କହନ୍ତି ଅନୁରାଗେ ବେଦ ଉପନିଷଦ ଭାବେ ଭାଗେ। ଶୁଣି ସାନନ୍ଦ ମୁନିବର ନମିଲେ ବିଷ୍ଣୁର ପୟର। ଗୋବିନ୍ଦ ଯଶ ଗାଇ ତୁଣ୍ଡେ ଆନନ୍ଦେ ଗଲେ ସେ ବ୍ରହ୍ମାଣ୍ଡେ। ଶୁଣ ହୋ ଅଭିମନ୍ୟୁ ସୁତ ମୋ ଜନ୍ମ କର୍ମର ଚରିତ। ଯଜ୍ଞର ଅର୍ଥେ ପରାତ୍ପର ଅଗ୍ନି ମନ୍ଥନେ ତତ୍ପର। ମନ୍ତ୍ର ଉଚ୍ଚାରନ୍ତି ଆନନ୍ଦେ ଏମନ୍ତେ ଅଗ୍ନିକୁଣ୍ଡ ମଧ୍ୟ। ଅରଣି ଯୋଗେ କାମ ଚିତ୍ତ ପଡ଼ିଲା ବ୍ୟାସଙ୍କର ରେତ। ସେ ବୀଜ ଅଙ୍କୁରୁ ମୁଁ ଜାତ, ତେଣୁ ମୁଁ ଅଯୋନି ସମ୍ଭୂତ। ଏ ଘେନି ବ୍ୟାସ ମୋର ତାତ, ତାଙ୍କ ଆଶ୍ରମେ ଉପଗତ। ନାରଦ ଋଷି ଆଗମନ ଦେଖି ପରାଶର ନନ୍ଦନ। ଦେଖି ପରାଶର ନନ୍ଦନ ଆସନୁ ଉଠି କିଛି ଦୂରେ ଅଭିଗମନ ତତ୍ପରେ। ଉତ୍ତମ ଆସନେ ବସାଇ ପାଦ ପୂଜିଲେ ଅର୍ଘ୍ୟ ଦେଇ। ବ୍ୟାସଙ୍କୁ କହିଲେ ନାରଦ ନର ନାରାୟଣ ସମ୍ବାଦ। ତୁ ଯାହା ପଚାରିଲୁ ମୋତେ ବ୍ରହ୍ମା ସମ୍ବାଦ ଭାବ ଚିତ୍ତେ। ବୋଲୁ ଯେ ନିର୍ବିକାର ବ୍ରହ୍ମ କେମନ୍ତେ ଜାଣନ୍ତି ନିଗମ। ତାହା ତ କହିଲି ମୁଁ ତୋତେ, ଏବେ ହୋ ଶୁଣ ଏକ ଚିତ୍ତେ। ଯେ ହରି ଜଗତ ଭିଆଣ ଆଦ୍ୟନ୍ତେ ସାକ୍ଷୀ ରୂପ ହୋଇ। ପ୍ରକୃତି ପୁରୁଷହୁଁ ଦୂର ବ୍ରହ୍ମାଣ୍ଡ ଯାର ଖେଳ ଘର। ବ୍ରହ୍ମାଣ୍ଡେ ପଶି ଆତ୍ମା ଅଂଶେ ଜୀବକୁ ପାଳଇ ଆଶ୍ୱାସେ। ନିଜ ସେବକେ ମୋକ୍ଷ ଦେଇ ନିତ୍ୟ ଭକତ ପାଶେ ଥାଇ। ତା ରୂପ ଜୀବରେ ନିରେଖି ମାୟା ଛାଡ଼ଇ ତାହା ଦେଖି। ତୁ ଯେ ବୋଇଲୁ ଏ ଜଗତେ ଜୀବନ ମୁଣ୍ଡଛନ୍ତି ଯେତେ। ଶରୀର ବନ୍ଧ ତାଙ୍କ ଦେଖି ମାୟା କେମନ୍ତେ ତା ଉପେକ୍ଷି। ଶୁଣ ତାହାକୁ କୃଷ୍ଣ ଦୟା ତାହାକୁ ନ ଲାଗଇ ମାୟା। ଆତ୍ମର ଜ୍ଞାନ ନିତ୍ୟ ବଢ଼େ ଦେହାଦି ଧର୍ମକୁ ସେ ଛାଡ଼େ। ଯେମନ୍ତ ନିଦ୍ରାଗତ ପ୍ରାଣୀ ଦେହାଦି ଧର୍ମ ହିଁ ନ ଜାଣି। ଆତ୍ମାରେ ଜଗତ ଦେଖଇ ଦେହାଦି ଧର୍ମ ନ ଲାଗଇ। ସମସ୍ତ ପ୍ରାଣୀ ଦୃଷ୍ଟି ତାକୁ ତା ଦୃଷ୍ଟି ନଥାଇ ଦେହକୁ। ସେ ହରି ନିରଞ୍ଜନ ରୂପ କେବଳ ସାକ୍ଷୀ ଏ ସ୍ୱରୂପ। ଅଭୟ ଅଭୟ ଦାତାର ଚରଣ ନିରତେ କର ସୁମରଣ। ଯା ରୂପ ନିରନ୍ତର ଲୋଡ଼ି ମନ ବଚନ ହିଁ ବାହୁଡ଼ି। ଅଧିକ କି କହିବି ମୁହିଁ ପରୀକ୍ଷ ଭାଗ୍ୟବନ୍ତ ତୁହି। ବୋଲନ୍ତି ଦାସ ଜଗନ୍ନାଥ ବେଦ ସମ୍ବାଦେ ଭାଗବତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ନାରଦ ନାରାୟଣ ସମ୍ବାଦେ ବେଦସ୍ତୁତି ନାମ ତ୍ରିନବତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।